ଆପଣମାନେ ବୁଝନ୍ତୁ, ଆସନ୍ତା ଗତ ବର୍ଷ ଅଗଷ୍ଟ 21ରୁ ଫର୍ମ ଫିଲ୍ଅପ୍ ପଡ଼ିବା ଆସାମରେ ଆରମ୍ଭ ହୋଇଥିଲା ବିଗତ ବର୍ଷ। ତେଣୁ ସେ ସମସ୍ୟା କିଛି ନଥାଇକିରି ମଧ୍ୟ ସୋ କିଛି ବିଶେଷ ବିଳମ୍ବ ହେଇନାହିଁ। ଆମେ ତ ଏଇ ଯେଉଁ ମ୍ୟାଟ୍ରିକ୍ ପିଲାମାନେ ପରୀକ୍ଷା ଦେଇଛନ୍ତି, ତାଙ୍କୁ କଥା ହେଇଛି, ଯେହେତୁ ସୁଯୋଗ ଦେବା ପାଇଁ, ଯଦି ରିଭିଜନ୍ ମାର୍କ ଯାହାର ଆସିବ ସୁଯୋଗ ଦିଆହେବା ପାଇଁ। 20 ତାରିଖ ଭିତରେ ରେଜଲ୍ଟ କାଢ଼ିବା ପାଇଁ ତ ବୋର୍ଡ଼ ତାର ପ୍ରକ୍ରିୟା ଆରମ୍ଭ କରିଛି। 12 ତାରିଖରୁ ଖାତା ଦେଖା ଆରମ୍ଭ କରୁଛି। ତେଣୁ ସେ ପିଲାଙ୍କ ପାଇଁ ମଧ୍ୟ ଯଥେଷ୍ଟ ସୁଯୋଗ ଦିଆହେବ। ପାଖାପାଖି ସପ୍ତାହେ ପୂର୍ବରୁ ଆମେ ସେ କାର୍ଯ୍ୟକ୍ରମ ଆରମ୍ଭ ନିଶ୍ଚିତ ଭାବେ କରିବା ପାଇଁ ବିଭାଗ ସ୍ଥିର କରିଛି। ସେ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯାଇ ଆମେ ତାର ତାରିଖ ଘୋଷଣା କରୁଛୁ। ନିଶ୍ଚିତ ଭାବରେ ଗତକାଲି ଆମର ପ୍ରମୁଖ ସଚିବଙ୍କର ଚେୟାରମ୍ୟାନସିପ୍ରେ ଯେଉଁ ଆମର HPC ଅଛି, HPC ତ ସରିଯାଇଛି। ତେଣୁ ସିଟ୍ ବଢ଼ିବା ପାଇଁ ଯେଉଁ ଯେଉଁ ପ୍ରକ୍ରିୟା ଅଛି ଜାରି ଅଛି। ଯେତେବେଳେ ସାମରେ ଆପଣଙ୍କର ବାହାରିବ, ଯେଉଁମାନେ ଏକ୍ସଟେନସନ୍ ଆପଣ ମାଗିଛନ୍ତି, ଆପଣ ଜାଣିଛନ୍ତି ପ୍ରାୟ 55,000ରୁ ଉର୍ଦ୍ଧ୍ୱ ସିଟ୍।